ପ୍ରଶାସନିକ ଅଧିକାରୀଙ୍କୁ ଖଣି କମ୍ପାନୀର ମାସିକିଆ ଚାନ୍ଦା। ବେଦାନ୍ତ କମ୍ପାନୀର ଇମେଲ୍ ଭାଇରାଲ ହେବା ପରେ ଉଠିଲା ପ୍ରଶ୍ନ, ଆଇନ ଶୃଙ୍ଖଳା ଓ ପରିବେଶ ସମ୍ପର୍କିତ ସମସ୍ୟାକୁ ଆଡ଼େଇବା ପାଇଁ ହୁଏ କି ଟଙ୍କା କାରବାର? ଡାକ୍ତରୀ ପାଠରେ ସର୍ବଭାରତୀୟ ସଂରକ୍ଷଣ ବ୍ୟବସ୍ଥା। ଓବିସି ପିଲାଙ୍କୁ 27%, ଅର୍ଥନୈତିକ ଦୁର୍ବଳ ବର୍ଗର ପିଲାମାନଙ୍କ ପାଇଁ ମିଳିବ 10% ସଂରକ୍ଷଣ। ଚଳିତ ଶିକ୍ଷାବର୍ଷରୁ ହେବ ଲାଗୁ। ପ୍ରତିବର୍ଷ ଉପକୃତ ହେବେ 5500 ଛାତ୍ରଛାତ୍ରୀ। ପାଠ ପାଇଁ ନୂଆ ନୀତି। ଏଣିକି ଆଞ୍ଚଳିକ ଭାଷାରେ ପିଲା ପଢ଼ିବେ ଇଞ୍ଜିନିୟରିଂ ପାଠ। 5ଟି ଆଞ୍ଚଳିକ ଭାଷାରେ 14ଟି କଲେଜରେ ହେବ ପାଠପଢ଼ା। ସ୍କୁଲରେ ପିଲା ପଢ଼ିବେ ସାଙ୍କେତିକ ଭାଷା। ପ୍ରଧାନମନ୍ତ୍ରୀ କହିଲେ, ଗାଁ ଗାଁରେ ହେବ ପ୍ଲେ ସ୍କୁଲ, ଖେଳରେ ଖେଳରେ ପିଲା ପଢ଼ିବେ ପାଠ। ବଞ୍ଚିବା ପାଇଁ ସଂଘର୍ଷ କରୁଛି ଲକଡାଉନର ମଣିଷ। ଛୋଟ ବ୍ୟବସାୟୀଙ୍କ ସ୍ଥିତି ସଙ୍ଗୀନ। କଟକଣା ଯୋଗୁଁ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିଛି ଅନୁମତି, ହେଲେ ବ୍ୟବସାୟ ପାଇଁ ମିଳୁନି ପର୍ଯ୍ୟାପ୍ତ ସମୟ। ଏପଟେ ଡିଏମ୍ଇଟି କହିଲେ, କଟକ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଅନଲକ୍ ସମ୍ଭାବନା ନାହିଁ। ପୁରୀ ବେଳାଭୂମିରେ ଓଟିଡିସିର ମଦ ବିକ୍ରିକୁ ବିରୋଧ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ନିଶା ନିବାରଣ ସଂଗଠନ। ସଂଗଠନ ସହ ଆଲୋଚନା ପରେ ଜିଲ୍ଲାପାଳ କହିଲେ, ସରକାରଙ୍କୁ ଜଣାଇବେ ଦାବି। ଏପଟେ ନିଷ୍ପତ୍ତିକୁ ନାପସନ୍ଦ କଲେ ଶଙ୍କରାଚାର୍ଯ୍ୟ। ଆନ୍ତରାଜ୍ୟ ସୀମା ବିବାଦ ତାଲିକାରେ ନାହିଁ ଓଡ଼ିଶା ଆନ୍ଧ୍ର ପ୍ରସଙ୍ଗ। ସଂସଦରେ 7ଟି ରାଜ୍ୟର ସୀମା ବିବାଦ ଉଲ୍ଲେଖ କଲେ କେନ୍ଦ୍ର ସରକାର, ହେଲେ ଭୁଲିଗଲେ କୋଟିଆ ପ୍ରସଙ୍ଗ। ଏପଟେ ସୁପ୍ରିମକୋର୍ଟକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏବଂ ରାତି ପାଇଲେ ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଦୂତି। ଲଗାତାର ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସର 100 ମିଟର ଦୌଡ଼ରେ ଭାଗ ନେଉଛନ୍ତି ଓଡ଼ିଆ ଧାବିକା। କିପରି ରହିଛି ପ୍ରସ୍ତୁତି, କନକ ନ୍ୟୁଜ୍କୁ ଜଣାଇଲେ ଦୂତି।